ନିର୍ବାଚନ ମଇଦାନରେ 70 ବର୍ଷୀୟ ବୃଦ୍ଧା ପୁଅ ପରେ ନିର୍ବାଚନରେ ଲଢ଼ୁଛନ୍ତି 70 ବର୍ଷୀୟ ମା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ ସେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପୁଅ ଥିଲେ ସରପଞ୍ଚ, ଆସନ ବଦଳିବାରୁ ପୁଅ ସ୍ଥାନରେ ଠିଆ ହୋଇଛନ୍ତି ମା। ଆଉ କେତେବେଳେ ପୁଅ ସହିତ ପ୍ରଚାର କରୁଛନ୍ତି ତ କେତେବେଳେ ଏକା ଏକା ମଧ୍ୟ ବୁଲି ପ୍ରଚାର କରୁଛନ୍ତି ହେମଲତା ନାୟକ। ତାଙ୍କ ବିପକ୍ଷରେ ଟକ୍କର ଦେଉଛନ୍ତି ଅନ୍ୟ ପ୍ରାର୍ଥୀମାନେ।
ମୁଁ ଛିଡ଼ା ହେଇଛି ଏଇଥିପାଇଁ, ମୋ ପୁଅ 5 ବର୍ଷ ବହୁତ ଉନ୍ନତିମୂଳକ କାମ କରିଛି। କରିସାରିଲା ପରେ ତାର ଯେତେବେଳେ ବଦଳି ହେଲା, ଆଉ ଜଣେ କେହି କାହିଁକି ମା ହେଇକି ଛିଡ଼ା ହେବ? ମୁଁ ସମସ୍ତଙ୍କର ମା ହେଇକି ତା ପାଖରେ ଛିଡ଼ା ହେଇପଡ଼ିଲି, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ନା କ'ଣ ସେବା କରିବା ପାଇଁ। ଲୋକଙ୍କୁ ମୁଁ ଏଇଆ କହୁଛି ଯେ ଇଏ ପାଇଁ 70 ବର୍ଷର ଯାହା ନ ହେଇଥିଲା, ସିଏ 5 ବର୍ଷର ସେ କାମ ସେ ପୁରା କରିଛି। କିଛି ରହିଯାଇଛି ଯେଉଁ ଅଧୁରା, ସେ କାମକୁ ମୁଁ ପୁରା କରିବା ପାଇଁ ଛିଡ଼ା ହେଇଛି।